Hi everyone, welcome back to my channel. ଆଶା କରୁଛି ଆପଣମାନେ ବହୁତ ଖୁସିରେ ଥିବେ ଆଉ ନିଜର କେୟାର ନେଉଥିବେ। ଆଜି ମୁଁ ସେୟାର କରିବି ଆପଣମାନଙ୍କ ସାଙ୍ଗରେ ମୋର ସ୍କିନ୍ କେୟାର ରୁଟିନ୍। ମୁଁ କ'ଣ ପ୍ରିଫର୍ କରେ ମୋର ସ୍କିନ୍ରେ ଲଗାଇବା ପାଇଁ, ମୋର ଫେସ୍ରେ ଲଗାଇବା ପାଇଁ, କେଉଁ ଫେସ୍ ପ୍ୟାକ୍ଟା ବହୁତ ହି ବଢ଼ିଆ ଫର୍ ଗ୍ଲୋଇଂ ସ୍କିନ୍। ଏଇ ଫେସ୍ ପ୍ୟାକ୍ଟାକୁ ପ୍ରିପେୟାର କରିବା ପାଇଁ ମୁଁ ଏଠି 1 ଟେବୁଲ୍ ସ୍ପୁନ୍ ଓଟ୍ସ ନେଇଛି। ଏଇଟା ପ୍ଲେନ୍ ଓଟ୍ସଟା, ମସାଲା ବାଲା ନାହିଁ। ଓଟ୍ସ ସ୍କିନ୍କୁ ବ୍ରାଇଟର୍ କରିଥାଏ, କୋଲାଜନକୁ ବୁଷ୍ଟ କରିଥାଏ ଆଉ ସ୍କିନ୍କୁ ସଫ୍ଟ କରିବାରେ ବହୁତ ହି ହେଲ୍ପଫୁଲ୍ ହେଇଥାଏ। ଏଇଠି ମୁଁ 3 ଟେବୁଲ୍ ସ୍ପୁନ୍ ର ମିଲ୍କ ନେଇଛି, କଞ୍ଚା କ୍ଷୀର। ଆପଣ ବଏଲ୍ଡ ମିଲ୍କ ଜମା ବି ଆଡ଼୍ କରିବେନି। Raw milk dark spots, pigmented area, ଯେଉଁ ଲିପ୍ ଆଉ ଚିନ୍ ଏରିଆରେ ଆମର ଡାର୍କନେସ୍ ଆସିଯାଇଥାଏ, ଏଇଟାକୁ ଲାଇଟେନ୍ କରିବାରେ ବହୁତ ହି ହେଲ୍ପଫୁଲ୍ ହେଇଥାଏ ର ମିଲ୍କ। ତାପରେ ଏଇଠି ମୁଁ 1 ଟେବୁଲ୍ ସ୍ପୁନ୍ ର ହନି ନେଇଛି। ଆପଣ ଚାହିଁଲେ ଏଠି ନର୍ମାଲ୍ ହନି ବି ନେଇପାରିବେ। ହନି ସ୍କିନ୍କୁ ମଏଶ୍ଚର ଦେଇଥାଏ ଆଉ ବହୁତ ହି ଗ୍ଲୋଇଂ ବନେଇ ଦେଇଥାଏ ସ୍କିନ୍କୁ। ଆପଣ ବାସ୍ ଟିକେ ଧ୍ୟାନ ଦେବେ କି ହନି ପିଓର ହେଇଥିବା ଦରକାର। ଆଉ ଆକୁ ଆପଣ ଭଲ ଭାବରେ ମିକ୍ସ କରିକି 5 ଟୁ 6 ମିନିଟ୍ ଆପଣ ରେଷ୍ଟ କରିବା ପାଇଁ ଛାଡ଼ିଦେବେ, କାରଣ ଓଟ୍ସ ମିଶିଛି ତ ୟାକୁ ଟିକେ ଭିଜିବା ପାଇଁ ଟାଇମ୍ ଲାଗିବ। ଆଫ୍ଟର 5 ଟୁ 6 ମିନିଟ୍ ଆପଣ ଏଇଟା ସ୍କିନ୍ରେ ଆପ୍ଲାଏ କରିବେ। ଆପଣ ଡେଲି ବି ୟୁଜ୍ କରିପାରିବେ, ୱିକ୍ରେ ଥ୍ରୀ ଟାଇମ୍ସ ବି ଆପଣ ୟୁଜ୍ କରିପାରିବେ। ଆଉ 10 ମିନିଟ୍ସ ପାଇଁ ଆପଣ ସ୍କିନ୍ରେ ଲାଗି ରହିବା ପାଇଁ ଦେବେ, ତାପରେ ଆପଣ ୱାଶ୍ କରିନେବେ। ବହୁତ ହି ଭଲ ରେଜଲ୍ଟ। ଆପଣ ଟ୍ରାଏ କରନ୍ତୁ ଆଉ ଆପଣଙ୍କର ଫିଡ଼ବ୍ୟାକ୍ ମୋ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। ଯଦି ମୋ ପ୍ରେଜେଣ୍ଟେସନ୍ ଆପଣଙ୍କୁ ଭଲ ଲାଗିଛି, ତାହେଲେ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି ଆଉ ଲାଇକ୍ ତ ସିଓର କରିନେବେ।